ତାହେଲେ ଗୋଟେ ଏମିତି ମୋମେଣ୍ଟ କୁହ, ଘରେ ମିଛ କହିଛ, ଯାଇଛ, ଆସିକି ଧରା ପଡିଯାଇଛ।
ସ୍କୁଲ ବେଳେ ମୁଁ କରିଥିଲି ସେମିତି। ମାନେ ମୋର ଗୋଟେ ସାଙ୍ଗର ବର୍ଥଡେ ଥିଲା, ବଟ୍ ସେତେବେଳେ ଘରେ ଟିକେ ମାନେ ରେଷ୍ଟ୍ରିକ୍ସନ, ଅଫକୋର୍ସ ଛୁଆ ଥିଲା ମାନେ ତମ ବାପା ମା ମାନେ ରଖନ୍ତି। ମୁଁ ବହୁତ ଜିଦ୍ଦି କରିଥିଲି, ବଟ୍ ମମି ମତେ ଛାଡି ନଥିଲେ। ବଟ୍ ଏମିତି ତ ହୁଏ ମୋଷ୍ଟ ଅଫ the time କି ମୋର ଗୋଟେ ଟ୍ୟୁସନ ମାନେ ନୋଟ୍ସ ଆଣିବାର ଅଛି କି ହୋମୱାର୍କ ପାଇଁ ସାଙ୍ଗମାନେ ମିଶିକି କରିବୁ, ମିଶିକି ଯିବୁ, ଏମିତି କହିକି ଯାଇଥିଲି। ବଟ୍ ମୁଁ ବର୍ଥଡେ ପାର୍ଟି ଆଟେଣ୍ଡ କରିକି ଆସିଥିଲି, ବଟ୍ ସେଟା ପରେ ଧରା ପଡିଯାଇଥିଲା। ତା ପାଇଁ ମୁଁ ବହୁତ ମାଡ଼ ଖାଇଥିଲି। ଆଉ ଗୋଟେ ଜିନିଷ ହେଇଥିଲା ଯୋଉଟା କି ସବୁଠୁ ମତେ ପାପା ଫାର୍ଷ୍ଟ ଟାଇମ ପାଇଁ ମାରିଥିଲେ। ସେଇଟା ହଉଛି ମୁଁ ଯେତେବେଳେ ନିଟ୍ ପାଇଁ ପ୍ରିପେୟାର ହଉଥିଲି, ମୋର ସେଦିନ ଏକ୍ସାମ ବହୁତ ଖରାପ ହେଇଥିଲା। ମୁଁ ଜାଣିକି ମୋ ରୋଲ ନମ୍ବରଟା ଭୁଲ ଲେଖିକି ପଳେଇ ଆସିଥିଲି, ଯେମିତି କି ମାନେ ଏକ୍ସାମର ରିଜଲ୍ଟ ହିଁ ଆସିବନି, because OMR sheet ଥାଏ। ତ ମୁଁ ମୋ ରୋଲ ନମ୍ବରଟା ଭୁଲ ଲେଖିଦେଇଛି। ବଟ୍ ଆମ ସାଇଡ ଘରେ ଆଉ ଗୋଟେ ପୁଅ ଥିଲା, ସିଏ ବି ମେଡିକାଲ ପାଇଁ ହିଁ ପ୍ରିପେୟାର ହଉଥିଲା। ତ ତା ବାବା ଆସିଲେ ଆମ ଘରକୁ, କହିଲେ ରିଜଲ୍ଟ ଏମିତି ଆସିଛି, ଝିଅର କେତେ ରହିଲା? ତ ମୁଁ ଘରେ କହିଛି କି ମୋର ଏକ୍ସାମ ହେଇନି, କଣ ପାଇଁ ଗୋଟେ କ୍ୟାନସଲ ହେଇଯାଇଛି। ତ ଯେତେବେଳେ ଜାଣିଲେ କି ଏକ୍ସାମ ହେଇଛି, ମୁଁ ରୋଲ ନମ୍ବର ଭୁଲ ଲେଖିଛି, ଏମିତି କରିଛି, ତ ମତେ ବାପା ଫାର୍ଷ୍ଟ ଟାଇମ ପାଇଁ ମାରିଥିଲେ ସେଦିନ।
ମାନେ ତାହେଲେ ବହୁତ ପଢାକୁ ଟାଇପ ର ଥିଲ ବୋଧେ?
Yes, I was a good student.
O.
Nice.
PSA Talks.